ବାଲୋ ବା, ଇଏ ବା, ତୁ ଇଏ ପାଠ କାହା ପାଖରେ ପଢୁଛୁ? ମୁଁ ଯେମିତି ମୋ ବା ପାଖରୁ ସେ ପାଠ ପଢୁଛି, ମୋ ବା ତା ବା ପାଖରୁ ସେମିତି ଏଇ ପାଠ ପଢୁଥିବ।
ଆରେ କାଠିଆଇ, ଏଠି କଣ ଏମିତି ଏକଲା ଠିଆ ହେଇଛୁ? କିରେ, ଏମିତି ହସୁଛୁ କଣ?
ଏ, ତୁ ହସୁନୁ।
ମୁଁ କାହିଁକି ହସିବି?
ହସିବୁନୁ ତ? ତାହେଲେ ଲାଜରେ ମୁହଁ ତଳୁ କରି ଛିଡ଼ା ହବୁ। ତୋର ଗାଲ ନାଲି ଟମାଟର ଭଳିଆ ଥୁଲୁ ଥୁଲୁ ହେଇଯିବ। ଆଲେ, ତୋର କଣ କିଛି ଜମା ହଉନାହିଁ?
ଆରେ, ମୋର କାହିଁ କଣ ହବ? ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଏ, ମୋର କଣ କଥା ସରିଲାଣି କି?
ଆଉ?
ମୁଁ ତତେ କହିବି I love you, ଆଉ ତାପରେ ମୁଁ ତତେ କହିବି ତତେ ବାହା ହେବି, ଆଉ ଯଦି ବାହା ନହେଲେ ମୁଁ ଏ ଜୀବନ ହାରିଦେବି। କହିଦେଲି, କହିଦେଲି, ସବୁ ସତ କଥା କହିଦେଲି।
ଆଚ୍ଛା।
କହିଦେଲି।
ମତେ ଏ କଥା କହିବାକୁ ତତେ କିଏ କହିଥିଲା?
ମୋ ବା କହିଥିଲା ପରା। ମୋ ବା ଆହୁରି କହିଛି।
କଣ କହିଛି?
ତୁ ବାହା ହେବା ପାଇଁ ରାଜି ହେଇଗଲେ ତୋ ବାପା ବେକ ମୂଳେ ମୋ ବା ବିଧା ମାରି 3 ଲକ୍ଷ ଯୌତୁକ ଆଣିବ। ମୁଁ ଯାହା ଜାଣିଥିଲି ସବୁ କଥା ମୁଁ କହିଦେଲି।
ତୋ ବା ତାହେଲେ ତତେ ଏତେ କଥା କହିଛି?
ହଁ ବା।
ଆଉ କଣ କହିଛି?
ତୁ ମୋ କଥା ବିଶ୍ୱାସ କରୁନୁ? ଯଦି ମୋ କଥା ବିଶ୍ୱାସ କରୁନୁ, ତାହେଲେ ମୋ ସହିତ ମୋ ବା ପାଖକୁ ଆ।
ଆରେ, ମୋ କଥା ଟିକେ ଶୁଣୁ।
ଆଉ ଶୁଣିବି କଣ? ତୁ ମତେ ବାହା ପାଇଁ ରାଜି ହେଇଗଲେ ତାପରେ ମୁଁ କଣ କରିବି ସେ ପାଠଟା ମୋ ବା ମତେ ପଢେଇ ଦେବନି। ତୁ କହିଲେ କହ ମତେ, ତୁ ବାହା ହେବାକୁ ରାଜି ନା ନାହିଁ?
ତୁ ତାହେଲେ ମତେ ବାହା ହବୁ?
ହଁ, ମୋ ବା ପରା ମତେ କହିଛି।
ଆଚ୍ଛା କାଠିଆ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀ ଦିନ ମୁଁ ଯେମିତି ଗୌତମ ଭାଇ ଆଉ ସତ୍ୟା ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ, ତୋ ହାତରେ ସେମିତି ରାକ୍ଷୀ ବାନ୍ଧି ଦିଏ ନା?
ହଁ ବା, ତୁ ଏଠିକି ବଡ ରାକ୍ଷୀ ମୋ ଏଇ ରାକ୍ଷୀ ପୁନେଇ ଦିନ ବାନ୍ଧି ଦେଇଥିଲୁ, ଖାଲି ହଲୁଥିଲା, ଭଲ ଦେଖା ଯାଉଥିଲା।
କହିଲୁ।
କଣ କହୁନୁ?
ମୁଁ ତୋ ହାତ ରାକ୍ଷୀ ବାନ୍ଧି ସାରିଲା ପରେ ହିସାବରେ ତୁ ମୋର କଣ ହବୁ ଆଉ ମୁଁ ତୋର କଣ ହେବି?
ହିସାବରେ?
ହଁ, କହ।
ହିସାବରେ ତୁ ମୋ ଭଉଣୀ ହବୁ, ମୁଁ ତ ଭାଇ ହେବି। ଏ କଥା ମୁଁ କଣ ଜାଣିନି କି?
ତୁ କହ, ଭାଇ କଣ ଭଉଣୀକି ବାହା ହୁଏ?
ଆଁ? ହବା କଥା ନୁହଁ ତ।
ଆଉ ତାହେଲେ ତୁ କେମିତି ମତେ ବାହା ହବୁ?
ନା, କେବେ ନୁହଁ। ଭାଇ କେବେ ଭଉଣୀକି ବାହା ହବ? ପାପ ହବ। ହଲ ମାନୁ, ମୋ ବା କେମିତି ପାପ କଥାଟା କହିଲା, ତୁ ମତେ କହନି।
ଆଉ ସେ କଥା ମୁଁ କେମିତି କହିବି?
ତୁ ତ ଏକଥା ମତେ ନ କହିଥିଲେ ମୋର ତ ଭାରି ପାପ ହେଇଥାନ୍ତା। ମୁଁ ଜାଣିଛି ପରା, ମୋ ବାଟା ସୁଦୁ ପାପିଟା।
ଏ, ଯାଉଛୁ କୁଆଡେ?
ଏ, ମତେ ଜମା ପଛରୁ ଡାକେ ନା, ମୁଁ ଯାଉଛି। ଆଗ ମୋ ବାପା ବେକକୁ କୁକୁଡ଼ା ବେକ ଭଳିଆ ପୁରା ମୋଡ଼ି ଦେବି।
ଏ କାଠିଆଇ!
ଏ, ତୁ ମତେ ପଛରୁ ଡାକେ ନା।
କାଠିଆଇ!
ଏ, କାହିଁକି ଗୋଟେ ଏମିତି ତୁ ପେଁ ପେଁ ହଉଛୁ କହିଲୁ? କହୁ ତ ଭାଇ।
କହିବା ତୋ ମନ ମୁଁ ଦେଖିବ।
କହୁ ତ ଭାଇ, ତମେ ମଉସା ପୁତୁରା ଦି ଜଣ ଯାକ ସଁ ସଁ ହେଇକି କନ୍ଦା କଟା କରୁଛ।
ଆରେ କାଠିଆ, ଆରେ ବୋଉଟା ମୋର ସେ ଘରେ ମରଣ ସହିତ ଲଢ଼େଇ କରୁଛି। ଆମେ ଦିଟା ମଣିଷ ଥାଇ ବି କିଛି କରିପାରୁନୁ। ଅଭାବୀ ଅସୁର ଆମ ଦି ଜଣଙ୍କୁ ଅନ୍ଧ କରିଦେଇଛି ରେ। ବୋଉଟା କଥା ଭାବିଲା ବେଳକୁ ମୋ ଛାତିଟା ଫାଟିଗଲା ଭଳିଆ ଲାଗୁଛି।
ତାହେଲେ ନୂଆ ବୋଉକୁ ତମେ ଡାକ୍ତରଖାନା ନେଇଯାଉନ।
କାଠିଆ, ଟଙ୍କା ଥିଲେ ସିନା ଡାକ୍ତରଖାନାକୁ ନିଅନ୍ତୁ।
ତମ ପାଖରେ ସିନା ଟଙ୍କା ନାହିଁ, ମୋ ପାଖରେ ବା ହେଇ ଟଙ୍କା ଅଛି। ତମେ ଟଙ୍କା ନଉନା।
ଆରେ କାଠିଆ, ଏତେ ଗୁଡ଼ା ଟଙ୍କା ତୁ କୋଉଠୁ ଆଣିଲୁ?
ଗୌତମ ଭାଇ ଯାଇକି ମୋ ବାକୁ ଟଙ୍କା ମାଗୁଥିଲା। ସେଇଠି ଗୌତମ ଭାଇ, ତମେ କାହିଁ ମୋ ବା ପାଖରେ ମୁହଁ ହରଉଥିଲ କହିଲ? ସେଇଟା ଗୋଟେ କଣ ମଣିଷ? ସେଇଟା ବା ଗୋଟେ ଚଣ୍ଡାଳ ନୃଶଂସଟା, ପକା ରାଢୁଟା। ସେଇଠି ମୋ ବା କଣ ତମକୁ ଟଙ୍କା ଦେଇଥାନ୍ତା? ମୁଁ ତମ ଦୁଃଖ ଜମା ସହିପାରିଲିନି। ମୋ ବା ଯେମିତି ଆମ ଘରୁ ପଳେଇଛି, ତା ତେଜୋଡ଼ି ଭାଙ୍ଗି ମୁଁ ସବୁ ଯାକ ଟଙ୍କା ନେଇଯାଇଛି।
ନାଇଁ ନାଇଁ କାଠିଆ, ସେ ଟଙ୍କା ମୋର ଦରକାର ନାହିଁ।
ନାଇଁ, ମିଛ କଥା କାହିଁ କହୁଛ କହିଲ?
ଆରେ, ସେ ଚୋର ଟଙ୍କାରେ ମୋ ବୋଉ ଦେହ କେବେ ଭଲ ହବନି। ସେ ଟଙ୍କା ତୁ ନେଇ ଯା, ଯା।
ଯା।
ହଁ, ତମେ ଭାବୁଛ ଗୌତମ ଭାଇର ଦୁଃଖ ଦେଖି ଆଉ ଭାଉଜଙ୍କର ଦେହ ଖରାପ କଥା ଶୁଣି ମୁଁ ଏ ଟଙ୍କା ଆଣିଛି ଦେଖେଇ ହେବା ପାଇଁ?
ଆଉ ତାହେଲେ ଟଙ୍କା କାହିଁକି ଆଣିଛୁ?
ମୋ ବା ପାଇଁ।
ମାନେ?
ମୋ ବାଟା ପର ଘର ବୁଲେଇ କେତେ ଟଙ୍କା ରୋଜଗାର କରୁଛି, ତାର କ'ଣ ପାପ ହେଇନଥିବ? ମୁଁ ପୁଅ ହେଇକି ଏତେ କଷ୍ଟ କେମିତି ଦେଖିପାରିବି କହିଲେ? ସେଇଥିପାଇଁ ମୁଁ ଏ ଟଙ୍କା ନେଇ ଆସିଛି। ଏ ଟଙ୍କା ତମେ ନିଅ। ଏ ଟଙ୍କା ନେଲେ ମୋ ବାହାର କିଛି ପାପ କମିଯିବ। ତମେ ମନା କର, ମନା କରନା, ମନା କରନା, ତମେ ଏ ଟଙ୍କା ନିଅ।
କାଠିଆ!
ମୁଁ ତମ ଗୋଡ଼ ତଳେ ପଡୁଛି।
ଏ କାଠିଆ!
ଏ ବା, ବାଲୋ ବା।
ଏ ବା, ତୁ ଇଏ ପାଠ କାହା ପାଖରେ ପଢିଛୁ? ମୁଁ ଯେମିତି ମୋ ବା ପାଖରୁ ସେ ପାଠ ପଢୁଛି, ମୋ ବା ତା ବା ପାଖରୁ ସେମିତି ଏଇ ପାଠ ପଢୁଥିବ।
ଆରେ କାଠିଆଇ, ଏଠି କଣ ଏମିତି ଏକଲା ଠିଆ ହେଇଛୁ? କିରେ, ଏମିତି ହସୁଛୁ କଣ?
ଏ, ତୁ ହସୁନୁ।
ମୁଁ କାହିଁକି ହସିବି?
ହସିବୁନୁ ତ? ତାହେଲେ ଲାଜରେ ମୁହଁ ତଳୁ କରି ଛିଡା ହବୁ। ତୋର ଗାଲ ନାଲି ଟମାଟର ଭଳିଆ ଥୁଲୁ ଥୁଲୁ ହେଇଯିବ। ଆଲେ, ତୋର କଣ କିଛି ଜମା ହଉନାହିଁ?
ଆରେ, ମୋର କାହିଁ କଣ ହବ? ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ମୋର କଣ କଥା ସରିଲାଣି କି?
ଆଉ?
ମୁଁ ତତେ କହିବି I love you, ଆଉ ତାପରେ ମୁଁ ତତେ କହିବି ତତେ ବାହା ହେବି, ଆଉ ଯଦି ବାହା ନହେଲେ ମୁଁ ଏ ଜୀବନ ହାରିଦେବି। କହିଦେଲି, କହିଦେଲି, ସବୁ ସତ କଥା କହିଦେଲି।
ଆଚ୍ଛା, ମତେ ଏ କଥା କହିବାକୁ ତତେ କିଏ କହିଥିଲା?
ମୋ ବା କହିଥିଲା ପରା। ମୋ ବା ଆହୁରି କହିଛି।
କଣ କହିଛି?
ତୁ ବାହା ହେବା ପାଇଁ ରାଜି ହେଇଗଲେ ତୋ ବାପା ବେକ ମୂଳେ ମୋ ବା ବିଧା ମାରି 3 ଲକ୍ଷ ଯୌତୁକ ଆଣିବ। ମୁଁ ଯାହା ଜାଣିଥିଲି ସବୁ କଥା ମୁଁ କହିଦେଲି।
ତୋ ବା ତାହେଲେ ତତେ ଏତେ କଥା କହିଛି?
ହଁ ବା।
ଆଉ କଣ କହିଛି?
ତୁ ମୋ କଥା ବିଶ୍ୱାସ କରୁନୁ? ଯଦି ମୋ କଥା ବିଶ୍ୱାସ କରୁନୁ, ତାହେଲେ ମୋ ସହିତ ମୋ ବା ପାଖକୁ ଆ।
ଆରେ, ମୋ କଥା ଟିକେ ଶୁଣୁ।
ଆଉ ଶୁଣିବି କ'ଣ? ତୁ ମତେ ବାହା ପାଇଁ ରାଜି ହେଇଗଲେ ତାପରେ ମୁଁ କ'ଣ କରିବି ସେ ପାଠଟା ମୋ ବା ମତେ ପଢ଼େଇ ଦେବନି। ତୁ କହିଲେ କହ ମତେ, ତୁ ବାହା ହେବାକୁ ରାଜି ନା ନାହିଁ?
ତୁ ତାହେଲେ ମତେ ବାହା ହବୁ?
ହଁ, ମୋ ବା ପରା ମତେ କହିଛି।
ଆଚ୍ଛା କାଠିଆ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀ ଦିନ ମୁଁ ଯେମିତି ଗୌତମ ଭାଇ ଆଉ ସତ୍ୟା ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ, ତୋ ହାତରେ ସେମିତି ରାକ୍ଷୀ ବାନ୍ଧି ଦିଏ ନା?
ହଁ ବା, ତୁ ଏଠିକି ବଡ ରାକ୍ଷୀ ମୋ ଏ ରାକ୍ଷୀ ପୁନେଇ ଦିନ ବାନ୍ଧି ଦେଇଥିଲୁ, ଖାଲି ହଲୁଥିଲା, ଭଲ ଦେଖା ଯାଉଥିଲା।
କହିଲୁ।
କଣ କହୁନୁ?
ମୁଁ ତୋ ହାତ ରାକ୍ଷୀ ବାନ୍ଧି ସାରିଲା ପରେ ହିସାବରେ ତୁ ମୋର କଣ ହବୁ ଆଉ ମୁଁ ତୋର କଣ ହେବି?
ହିସାବରେ?
ହଁ, କହ।
ହିସାବରେ ତୁ ମୋ ଭଉଣୀ ହବୁ, ମୁଁ ତ ଭାଇ ହେବି। ଏ କଥା ମୁଁ କଣ ଜାଣିନି କି?
ତୁ କହ, ଭାଇ କଣ ଭଉଣୀକି ବାହା ହୁଏ?
ଆଁ? ହବା କଥା ନୁହଁ ତ।
ଆଉ ତାହେଲେ ତୁ କେମିତି ମତେ ବାହା ହବୁ?
ନା, କେବେ ନୁହଁ। ଭାଇ କେବେ ଭଉଣୀକି ବାହା ହବ? ପାପ ହବ। ଭଲ ମାନୁ, ମୋ ବା କେମିତି ପାପ କଥାଟା କହିଲା, ତୁ ମତେ କହନି।
ଆଉ ସେ କଥା ମୁଁ କେମିତି କହିବି?
ତୁ ତ ଏ କଥା ମତେ ନ କହିଥିଲେ ମୋର ତ ଭାରି ପାପ ହେଇଥାନ୍ତା। ମୁଁ ଜାଣିଛି ପରା, ମୋ ବାଟା ସୁଦୁ ପାପିଟା।
ଏ, ଯାଉଛୁ କୁଆଡେ?
ଏ, ମତେ ଜମା ପଛରୁ ଡାକେ ନା, ମୁଁ ଯାଉଛି। ଆଗ ମୋ ବାପା ବେକକୁ କୁକୁଡ଼ା ବେକ ଭଳିଆ ପୁରା ମୋଡ଼ି ଦେବି।
ଏ କାଠିଆଇ!
ଏ, ତୁ ମତେ ପଛରୁ ଡାକେ ନା।
କାଠିଆଇ!
କାହିଁକି ଗୋଟେ ଏମିତି ତୁ ପେଁ ପେଁ ହଉଛୁ କହିଲୁ? କହୁ ତ ଭାଇ।
କହିବା ତୋ ମନ ମୁଁ ଦେଖିବ।
କହୁ ତ ଭାଇ, ତମେ ମଉସା ପୁତୁରା ଦି ଜଣ ଯାକ ସଁ ସଁ ହେଇକି କନ୍ଦା କଟା କରୁଛ।
ଆରେ କାଠିଆ, ଆରେ ବୋଉଟା ମୋର ସେ ଘରେ ମରଣ ସହିତ ଲଢ଼େଇ କରୁଛି। ଆମେ ଦିଟା ମଣିଷ ଥାଇ ବି କିଛି କରିପାରୁନୁ। ଅଭାବୀ ଅସୁର ଆମ ଦି ଜଣଙ୍କୁ ଅନ୍ଧ କରିଦେଇଛି ରେ। ବୋଉଟା କଥା ଭାବିଲା ବେଳକୁ ମୋ ଛାତିଟା ଫାଟିଗଲା ଭଳିଆ ଲାଗୁଛି।
ତାହେଲେ ନୂଆ ବୋଉକୁ ତମେ ଡାକ୍ତରଖାନା ନେଇଯାଉନ।
କାଠିଆ, ଟଙ୍କା ଥିଲେ ସିନା ଡାକ୍ତରଖାନାକୁ ନିଅନ୍ତୁ।
ତମ ପାଖରେ ସିନା ଟଙ୍କା ନାହିଁ, ମୋ ପାଖରେ ବା ହେଇ ଟଙ୍କା ଅଛି। ତମେ ଟଙ୍କା ନଉନା।
ଆରେ କାଠିଆ, ଏତେ ଗୁଡ଼ା ଟଙ୍କା ତୁ କୋଉଠୁ ଆଣିଲୁ?
ଗୌତମ ଭାଇ ଯାଇକି ମୋ ବାକୁ ଟଙ୍କା ମାଗୁଥିଲା। ସେଇଠି ଗୌତମ ଭାଇ, ତମେ କାହିଁ ମୋ ବା ପାଖରେ ମୁହଁ ହରଉଥିଲ କହିଲ? ସେଇଟା ଗୋଟେ କ'ଣ ମଣିଷ? ସେଇଟା ବା ଗୋଟେ ଚଣ୍ଡାଳ ନୃଶଂସଟା, ପକା ରାଢୁଟା। ସେଇଠି ମୋ ବା କ'ଣ ତମକୁ ଟଙ୍କା ଦେଇଥାନ୍ତା? ମୁଁ ତମ ଦୁଃଖ ଜମା ସହିପାରିଲିନି। ମୋ ବା ଯେମିତି ଆମ ଘରୁ ପଳେଇଛି, ତା ତେଜୋଡ଼ି ଭାଙ୍ଗି ମୁଁ ସବୁ ଯାକ ଟଙ୍କା ନେଇଯାଇଛି।
ନାଇଁ ନାଇଁ କାଠିଆ, ସେ ଟଙ୍କା ମୋର ଦରକାର ନାହିଁ।
ନାଇଁ, ମିଛ କଥା କାହିଁ କହୁଛ କହିଲ?
ଆରେ, ସେ ଚୋରା ଟଙ୍କାରେ ମୋ ବୋଉ ଦେହ କେବେ ଭଲ ହବନି। ସେ ଟଙ୍କା ତୁ ନେଇ ଯା, ଯା।
ଯା।
ହଁ, ତମେ ଭାବୁଛ ଗୌତମ ଭାଇର ଦୁଃଖ ଦେଖି ଆଉ ଭାଉଜଙ୍କର ଦେହ ଖରାପ କଥା ଶୁଣି ମୁଁ ଏ ଟଙ୍କା ଆଣିଛି ଦେଖେଇ ହେବା ପାଇଁ?
ଆଉ ତାହେଲେ ଟଙ୍କା କାହିଁକି ଆଣିଛୁ?
ମୋ ବା ପାଇଁ।
ମାନେ?
ମୋ ବାଟା ପର ଘର ବୁଲେଇ କେତେ ଟଙ୍କା ରୋଜଗାର କରୁଛି, ତାର କ'ଣ ପାପ ହେଇନଥିବ? ମୁଁ ପୁଅ ହେଇକି ଏତେ କଷ୍ଟ କେମିତି ଦେଖିପାରିବି କହିଲେ? ସେଇଥିପାଇଁ ମୁଁ ଏ ଟଙ୍କା ନେଇ ଆସିଛି। ଏ ଟଙ୍କା ତମେ ନିଅ। ଏ ଟଙ୍କା ନେଲେ ମୋ ବାହାର କିଛି ପାପ କମିଯିବ। ତମେ ମନା କର, ମନା କରନା, ମନା କରନା, ତମେ ଏ ଟଙ୍କା ନିଅ।
କାଠିଆ!
ମୁଁ ତମ ଗୋଡ଼ ତଳେ ପଡୁଛି।
ଏ କାଠିଆ!